ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଅଛୁ। ଚାଲନ୍ତୁ, ଆଜିକାର ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରିବି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଯିଏ ନୂଆ ୱାଚ୍ କରିଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି କ'ଣ ନାହିଁ। ଏବେକା ଷ୍ଟାଟସ୍ ହେଉଛି, ଗୁଗଲି ଗାଧେଇ ପାଧେଇକି ଶୋଇପଡ଼ିଲା। ଯେହେତୁ ଆଜି ଟିକେ ମୁଁ ଜଲ୍ଦି ରୋଷେଇ କରିଦେଇଥିଲି, ତ ତାକୁ ଅଳ୍ପ ଟିକେ ଭାତ ଖୁଆଇ ଦେଇଛି। ତାପରେ ସେ ଶୋଇଲା ଜଷ୍ଟ। ମୋର ବଚା କୁଚା ଯାହା କିଛି କାମ ଅଛି ଭାବୁଛି ଏଇ ଟାଇମ୍ରେ କରିନେବି। ଆଉ ଲଞ୍ଚ ତ ରେଡ଼ି ହେଇଯାଇଛି, ତ ଲଞ୍ଚ ପାଇଁ ଆଉ ଟେନସନ୍ ନାହିଁ। ଆସିକି ହେଲାଣି ଲଞ୍ଚ ଟାଇମ୍। ତ ଗୁଗଲି ଯେହେତୁ ଉଠିନି, ଶୋଇଛି, ଆଉ ପୁଣି ଅଙ୍ଗନବାଡ଼ିରେ ଯିବା ପାଇଁ କହିଛନ୍ତି। ତ ସେ ଉଠିଲା ମାନେ ମୁଁ ଯେହେତୁ ଅଙ୍ଗନବାଡ଼ି ଯିବି, ସେ ତ ଅଳ୍ପ ଟିକେ ଭାତ ଖାଇଛି, ବଟ୍ ମୁଁ କିଛି ଖାଇନି, ମାନେ କିଛି ଖାଇନି ଇନ୍ the sense breakfast ଯାହା କରିଥିଲି। ତ ସେଥିପାଇଁ ଲଞ୍ଚଟା ଟିକେ କରିନେବି ସେ ଉଠିଲା ଭିତରେ। ତାପରେ ସେ ଉଠିଲେ ଭାବୁଛି ତାକୁ ନେଇକି ଯିବି। କ'ଣ ମାନେ ସେ ଶୋଇଛି, ଘରେ ତ ବାପା ନାହାନ୍ତି, ଯାହା ବି ହେଲେ ମୋତେ ତାକୁ ନେଇକି ଯିବା ପାଇଁ ପଡ଼ିବ। ତ ସେ ଉଠିଲେ ଦେଖିବା, ତ ତା ପୂର୍ବରୁ ଲଞ୍ଚ କରିନେବି। ଲଞ୍ଚ ପ୍ରିପାରେସନ୍ ଟାଇମ୍ରେ ତ କିଛି ସେୟାର କରିନି କ'ଣ କରିଛି କ'ଣ ନାହିଁ। ତ ଚାଲନ୍ତୁ, ମୋ ଲଞ୍ଚ ପ୍ଲେଟ୍ଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଜିକା ଲଞ୍ଚରେ ଅଛି ଭାତ, ଏଇଟା ପପିତା ଆଉ ଟମାଟୋ ପଡ଼ିଛି, ଡାଲମା, ଆଉ ଏଇଟା ହେଉଛି କି ବିନ୍ସ ଆଉ ଆଳୁର ଭଜା, ଏଇଟା ପତ୍ରକୋବି ଘାଣ୍ଟ, ଆଳୁ ବାଇଗଣ ପଡ଼ିକି ହେଇଛି। ଆଉ ଏଇଟା ଦୁଇଟା ବାଇଗଣକୁ ଏମିତି ଫ୍ରାଏ କରିଦେଇଛି। ଏଇଟା ବି ମୋତେ ଭଲ ଲାଗେ ଖାଇବା ପାଇଁ। ତ ଆଜି ଯେହେତୁ ସୋମବାର ଅଛି, ଶୁଦ୍ଧ ଶାକାହାରୀ ଗୋଟେ ବନେଇ ଦେଇଛି। ଆଉ ଦେଖନ୍ତୁ ଗୁଗଲି ତାର କେମିତି ବାଉଣ୍ଡ୍ରି ଉପରେ ବସିଛି। ତାର ଏନ୍ଜୟ କରୁଛି ପୁରା। ସେପଟେ ପିଲା ଖେଳୁଛନ୍ତି ନା, ଜଣେ ଓହ୍ଲେଇ ପଡ଼ିଲା ତ ଆଉ ଜଣେ ଓହ୍ଲେଇବନି, ସେଥିପାଇଁ ଇଏ କହୁଛି ମୋତେ ବି ଆଉ ଥରେ ବସେଇ ଦିଅ। ପୁଣି ଆଉ ଥରେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ପୁରା ଗୁଗଲି ପିଲାଙ୍କ ସହିତ ଏନ୍ଜୟ କରୁଛି। ଆଉ ସିଏ ଏପଟୁ ବସିବନି ଏବେ, ସିଏ ଯେଉଁ ସେପଟୁଆ ବସିଛନ୍ତି, ଇଏ ଏବେ ସେପଟୁ ଯାଇକି ବସିବ। ଏଭଳିଆ ଟିକେ ଇଭିନିଂ ଟାଇମ୍ରେ ତାର ଟାଇମ୍ ସ୍ପେଣ୍ଡ କରୁଛି। ଆଉ ସନ୍ଧ୍ୟା ତ ତାଙ୍କର ସେଠି ଖେଳ ସରିଲାନି, ଏଇଠି ଆସି ପୁଣି ଆଉ ଥରେ ଖେଳ ଷ୍ଟାର୍ଟ କରିଛନ୍ତି। ଆଜି ଅଛି ହାଟ, ତ ବାପା ଯେହେତୁ ଯାଇଛନ୍ତି ହାଟ, ଗୁଗଲିକୁ ତ କିଏ ଗୋଟେ ସାଙ୍ଗ ଦରକାର, ତ ତାକୁ ସାଙ୍ଗ ମିଳିଯାଇଛନ୍ତି। ଆଉ ସେମାନେ ତାଙ୍କର ଖେଳା ଖେଳି ଏଇଠି ଚଲେଇଛନ୍ତି। ଆଉ ସିଏ ପାରିବନି ଗୋ ତୁମକୁ। ତ ଏଭଳିଆ ତାଙ୍କର ଏବେ ଚାଲିବ ଟିକେ ଟାଇମ୍, ତା ଜେଜେ ଆସିଲା ପର୍ଯ୍ୟନ୍ତ। ଏବେ ଆସିକି ହେଇଯାଇଛି ନାଇଟ୍ ଟାଇମ୍, ଆଉ ଆମର ଡିନର୍ ଅଲରେଡ଼ି ହେଇଯାଇଛି କମ୍ପ୍ଲିଟ୍। କ'ଣ କରିଥିଲି କ'ଣ ନାହିଁ ସେଇଟା ସେୟାର କରିପାରିଲିନି, କ'ଣ ପାଇଁ ନା ବାପା ହାଟରୁ ଟିକେ ଲେଟ୍ରେ ଆସିଲେ। ପରିବାପତ୍ର ରଖାରଖି କରିକି ଗୁଗଲି ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ କଲା। ବାପା ଆସିଲା ପୂର୍ବରୁ ତାକୁ ଖୁଆଇକି ଶୋଇ ଦେଇଥିଲି। ତ ବାପା ଯେମିତି ଆସିଲେ, ମୁଁ ଝଟ ସେ ପରିବାପତ୍ର ଖାଲି ଜାଗାରେ ଠିକ୍ଠାକ୍ ରଖିକି ମୋ ଡିନର୍ ରେଡ଼ି କରିଦେଲି, ଆଉ ଖାଇବା ପାଇଁ ବାପାଙ୍କୁ ଦେଇଦେଲି, ମୁଁ ମଧ୍ୟ ଖାଇଦେଲି। ତ ଡିନର୍ କମ୍ପ୍ଲିଟ୍ ହେଲା ଭିତରେ ମଧ୍ୟ ଦେଖିପାରିବେ ଗୁଗଲି ଏତେ ଡିପ୍ରେ ଶୋଇଛି ଯେ ସେ ମାନେ ଉଠିନି ଏବେ ପର୍ଯ୍ୟନ୍ତ, ଲାଗୁଛି ଆଉ ଉଠିବନି। ତ ସେଥିପାଇଁକା ଡିନର୍ଟା ତ ଜଲ୍ଦି ଜଲ୍ଦି ତା ଭୟରେ ହିଁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେଲି। ତ ଆଉ ଭିଡ଼ିଓଟାକୁ ଅଧିକା ଲଙ୍ଗ୍ କରିବାନି, ଏଇ ଭିଡ଼ିଓରେ ଏତିକି। ଦେଖା ହେବ ଗୋଟେ ନେକ୍ସଟ ମର୍ଣ୍ଣିଂରେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେଥିଲାଗି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।